କରୋନା ସାଙ୍ଗକୁ ତାତି ବି କଲାଣି କଲବଲ। ଝାରସୁଗୁଡ଼ା ତାପମାତ୍ରା ରହିଛି 40 ଡିଗ୍ରୀ ସେଲସିୟସ ଉପରେ। ତାତିରୁ ରକ୍ଷା ପାଇବା ପାଇଁ ଲୋକମାନେ ଚଷମା, ଛତା ଏବଂ ଜୋତା ବ୍ୟବହାର କରୁଛନ୍ତି। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ସ୍ଥାନୀୟ ଅଞ୍ଚଳରେ ଜଳ କଷ୍ଟ ମଧ୍ୟ ଦାଉ ସାଧୁଛି। ଏହା ସାଙ୍ଗକୁ ବିଦ୍ୟୁତ କାଟ ଯୋଗୁଁ ଲୋକମାନେ ହଇରାଣ ହେଉଛନ୍ତି। ଏନେଇ ସୂଚନା ଦେଉଛନ୍ତି ଝାରସୁଗୁଡ଼ା ପ୍ରତିନିଧି ସନ୍ତୋଷ ସାହୁ।
ଧୀରେ ତାପମାତ୍ରା ଦିନକୁ ଦିନ ବଢ଼ିବାର ଲାଗିଛି। ଲୋକମାନେ ଗରମରୁ ହନ୍ତସନ୍ତ ହେଲେଣି। ବର୍ତ୍ତମାନ ଝାରସୁଗୁଡ଼ାରେ 40 ଡିଗ୍ରୀ, ପାଖାପାଖି 40 ଡିଗ୍ରୀ ରହୁଛି ତାପମାତ୍ରା। ତ କିଭଳି ନିର୍ବାହ କରୁଛନ୍ତି ଲକଡାଉନ୍ ଆଉ ତାପରେ ଏଇ ଯେଉଁ ତାପମାତ୍ରା ବଢ଼ିବାର ଲାଗିଛି, କ'ଣ ରହିଛି? ଆମେ ଆମ ସାଙ୍ଗରେ ଅଛନ୍ତି କିଛି ବାସିନ୍ଦା, ଆମେ ତାଙ୍କୁ ପଚାରିବା। କ'ଣ କହିବେ ଆଜ୍ଞା, କେମିତି ରହିଛି ଝାରସୁଗୁଡ଼ା ତାପମାତ୍ରା?
ଦେଖନ୍ତୁ, ପାଖାପାଖି 40 ଡିଗ୍ରୀ ଝାରସୁଗୁଡ଼ା ଜିଲ୍ଲାରେ ତାପମାତ୍ରା ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏଠି ଯେହେତୁ ଖଣି ଖଦାନ ଗୁଡ଼ାଏ ରହୁଛି, ତେଣୁକରି ଏଠି ଟେମ୍ପରେଚରଟା ତାଠୁ ବି ଅଧିକ ରହୁଛି। ଗୋଟେ କଥା, ଏ ଯେଉଁ ଲକଡାଉନ୍ ସମୟରେ ବହୁତ ଲୋକ ହୁଏତ ଘରେ ରହିଯାଉଛନ୍ତି, କିନ୍ତୁ ଅନେକ ଲୋକ ବାହାରକୁ ପଦାକୁ ବାହାରିବାକୁ ପଡ଼ୁଛି। କିନ୍ତୁ ଏ ଯେଉଁ 10ଟା ବେଳୁ ଯେଉଁ ପ୍ରଚଣ୍ଡ ଖରା, ଲୋକଙ୍କ ବାହାରିବା ବି ବହୁତ ଭାରି କଷ୍ଟ, ଯେଉଁମାନେ ବଜାର ପାଇଁ ଯାଉଛନ୍ତି, ମେଡ଼ିକାଲ ପାଇଁ ଯାଉଛନ୍ତି।
ଯଦିଓ ବିଳମ୍ବରେ ଏ ବର୍ଷ ତାତି ଆରମ୍ଭ ହେଇଛି, ତଥାପି ତା'ର ପ୍ରକୋପ କମ୍ ନୁହେଁ। ଏଥିପ୍ରତି ଯେଉଁ ଆମର କରୋନା ଭାଇରସ୍ ପାଇଁ ଲକଡାଉନ୍ ହେଲା, ଲକଡାଉନ୍ ଯୋଗୁଁ ଲୋକମାନେ ବାହାରକୁ ବାହାରୁ ନାହାନ୍ତି ସତ କଥା, କିନ୍ତୁ ଅତି ଆବଶ୍ୟକ ସ୍ଥଳେ ଯେଉଁମାନେ ବାହାରୁଛନ୍ତି ବି ସେମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବର୍ତ୍ତମାନ ଏହି ସମୟରେ ପାଣିର ବ୍ୟବସ୍ଥା ଠିକ୍ ଭାବରେ ସରକାରୀ ସ୍ତରରେ ନିଆଯିବା କଥା, ନହେଲେ ଲୋକେ ହନ୍ତସନ୍ତ ହୋଇ ମରିବା ଛଡ଼ା ଅନ୍ୟ କିଛି ନୁହେଁ।
ନିଶ୍ଚିତ ଭାବେ ପାଣିର ବ୍ୟବସ୍ଥା କରିବା କଥା, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଲକଡାଉନର ପରିସ୍ଥିତି ଅଛି, ଆଗକୁ କ'ଣ ରହିବ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ପୌର ପରିଷଦ ଅଛି ତାର କ'ଣ ପଦକ୍ଷେପ ରହିବ? ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ, କିଭଳି ଗରମ ରହିଛି, କେମିତି ତାକୁ ନିର୍ବାହ କରୁଛନ୍ତି?
ହଁ, ଏବେ ଝାରସୁଗୁଡ଼ାରେ ଯେହେତୁ ବହୁତ ହାଇଏଷ୍ଟ ଟେମ୍ପରେଚର୍ ରହୁଛି, ତ ଆମକୁ ତା ପାଇଁ ପ୍ରୋଟେକ୍ସନ୍ସ ରଖିବା କଥା, ମାସ୍କ, ଗ୍ଲୋଭ୍ସ ସବୁ ପିନ୍ଧିକି ବାହାରକୁ ବାହାରିବା କଥା। ତ ତା ପ୍ରତି ଆମ ଜନସାଧାରଣମାନଙ୍କୁ ବେଶୀ ଟିକେ ପ୍ରୋଟେକ୍ଟ କରିବା କଥା।
ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।